ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ବନେଇକି ଦେଖେଇବି ଡାଲମା। ପୁରୀର ଡାଲମାର ଅଲଗା କିଛି ଖାସିୟତ ଅଛି, ଯାହାକି ପୁରା ମନ୍ଦିର ଡାଲମା ପରି ଲାଗିଥାଏ। ଏବେ ଚାଲନ୍ତୁ, ସମୟ ଡେରି ନକରି ଏହାର ପ୍ରିପାରେସନ୍ ଜାଣିନେବା। ଡାଲମା ବନେଇବା ପାଇଁ ମୁଁ ଏଇଠି ନେଇଛି କିଛି ପୋଟଳ, କିଛି କାଙ୍କଡ଼, କଖାରୁ, ଆଳୁ, ବାଇଗଣ, ଦେଶୀ ଆଳୁ ଆଉ ଗୋଟେ ଟମାଟୋ। ଗୋଟେ ଛୋଟ ବାଉଲରେ ମୁଁ ନେଇଛି କୋରା ନଡ଼ିଆ ଆଉ କିଛି କୋରା ଅଦା। ଦେଖନ୍ତୁ, ଗୋଟେ ସ୍କୁପ୍ରେ ମାପିକି ମୁଁ 100 ଗ୍ରାମର ହରଡ଼ ଡାଲି ନେଉଛି। ଏହାକୁ ଭଲ ଭାବରେ ପାଣିରେ ଧୋଇକି 15 ମିନିଟ୍ ପାଇଁ ଆମେ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଡାଲି କିଛିଟା ବତୁରି ଯାଇଛି। ଏବେ ମୁଁ ତାକୁ ପ୍ରେସର କୁକର୍ରେ ଦେଇଦେବି ଓ ଗ୍ୟାସ୍କୁ ଅନ୍ କରିବି। ଏବେ ମୁଁ ତା ଦେହରେ ଅଳ୍ପ କିଛି ପାଣି ଦେବି, ହାଫ୍ ଚାମଚ ହଳଦୀ ଦେବି, ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବି। ଏବେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଆଉ ଡାଲିଟା ଫୁଟିଗଲା ପରେ ଆମେ ଯେଉଁ ସବୁ ପରିବାକୁ ଧୋଇକି କାଟିକି ରଖିଥିଲେ, ସେସବୁ ଆଡ଼୍ କରିଦେବା ଏଇଠି। ଆଉ ଏଇଠି କୋରିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ କୋରା ଅଦା ବି ଏଇଠି ଆଡ଼୍ କରିଦେବା। ଆଉ ଏଇଠି ପାଣି ଆଡ଼୍ କରିବା। ମନେ ରଖନ୍ତୁ, ପାଣିର ଲେବୁଲ୍ ପରିବା ଲେବୁଲ୍ ସହିତ ସେମ୍ ରହିବ। ମୁଁ ଏଇଠି କିଛି ହଳଦୀ ଆଡ଼୍ କରୁଛି। ମୁଁ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ଲୁଣ ଦେଉନି। ଆଉ 2ଟା ତେଜପତ୍ର ଆଡ଼୍ କଲି। ଏବେ ଏହାକୁ କଭର୍ କରିକି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ମୁଁ ଏଇଠି 2ଟି ହୁଇସିଲ୍ ଦେବି, ଗୋଟିଏ ହାଇ ଫ୍ଲେମ୍ରେ ଦେବି ଆଉ ଗୋଟିଏ ମିଡ଼ିୟମ୍ ଫ୍ଲେମ୍ରେ ଦେବି। ପ୍ରେସର କୁକର୍ ହୁଇସିଲ୍ ଖୋଲିବା ଭିତରେ ଏଇଠି ମୁଁ ମସଲା କ'ଣ ନେଇଛି ଦେଖି ନେଇଯିବା। ମୁଁ ଏଇଠି ନେଇଛି 3ଟି ଗୁଜୁରାତି, ଖଣ୍ଡେ ଡାଲଚିନି, କିଛି ଶୁଖିଲା ଲଙ୍କା, 2ଟି ତେଜପତ୍ର, ଜିରା, ଗୋଲମରିଚ, ଧନିଆ। ଏବେ ଏଇଠି ସବୁତକ ମସଲାକୁ ମୁଁ ଗୋଟିଏ ପ୍ୟାନ୍ରେ 1 ମିନିଟ୍ ପାଇଁ ରୋଷ୍ଟ କରିବି। ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଏଇଠି ମୁଁ ଜିରାକୁ ଆଡ଼୍ କରିବିନି, ଜିରାଟା ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଇଟାକୁ ପଛରେ ଆଡ଼୍ କରିବି। ଏବେ ଏଇ ଷ୍ଟେଜ୍ରେ ଜିରାକୁ ଆଡ଼୍ କରିଦେବା। ଜିରାକୁ ଅଳ୍ପ ସମୟ ପାଇଁ ରୋଷ୍ଟ କରିବା। ଏବେ ଏହିସବୁ ମସଲା ଥଣ୍ଡା ହେଇଗଲା ପରେ ଆମେ ଏହାର ପାଉଡ଼ର ବନେଇଦେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି ଭଲ ଭାବରେ। ଏବେ ଚାଲନ୍ତୁ ପ୍ରେସର କୁକର୍ ଓପନ୍ କରିବା। ଦେଖନ୍ତୁ, ପରିବା ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି, କିଛି ବି ଓଭର କୁକ୍ ହେଇନି। ପରିବା ସବୁ ଗୋଟେ ଗୋଟେ ଅଛି ଆଉ ଡାଲି ବି ଭଲ ଭାବରେ ସିଝିଛି, ଡାଲି ବି ଓଭର କୁକ୍ ହେଇନି। ଏମିତି ହିଁ ରହିବ ଡାଲମାଟା। ଏବେ ମୁଁ ତଡ଼କା ପାଇଁ ହାଫ୍ ଟି ସ୍ପୁନ୍ ଫୁଟଣରେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବି। ଏବେ ଆପଣମାନେ ଭାବୁଥିବେ ଜିରା ଆଉ ସୋରିଷ କ'ଣ ପାଇଁ ଫୁଟଣ ଆଡ଼୍ ହେଲା, କାହିଁକି ନା ସେଥିରେ ମେଥିର କ୍ୱାଣ୍ଟିଟି ଅଧିକା ଥାଏ, ଯାହାକି କଡ଼ୁଆ ଟେଷ୍ଟ ଦେବ, ସେଥିପାଇଁ ମୁଁ ଆଡ଼୍ କଲି। ଏବେ ପ୍ୟାନ୍କୁ ଭଲ ଭାବରେ ଗରମ କରିବା। ପ୍ୟାନ୍ରେ ମୁଁ ଏଠି 2 ଚାମଚ ଘିଅ ନେଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଘିଅ ଗରମ ହୋଇସାରିଲା ପରେ ମୁଁ ଏଇଠି ହେଙ୍ଗୁ କିଛି ଆଡ଼୍ କରିବି, ଶୁଖିଲା ଲଙ୍କା ଆଡ଼୍ କରିବି। ଏବେ ଯେଉଁ ମୁଁ ପଞ୍ଚ ଫୁଟଣ ରେଡ଼ି କରିକି ରଖିଥିଲି ତାକୁ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ଫୁଟିବାକୁ ଦେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ ହେଇଗଲାଣି। ଆମେ ଏବେ ଡାଲମାରେ ତଡ଼କା ଦେବା। ତଡ଼କା ଦେଇସାରିଲା ପରେ କିଛି ସମୟ ପାଇଁ ଏହାକୁ କଭର୍ କରି ରଖିବା, ଯାହାଦ୍ୱାରା ଡାଲମାର ବାସ୍ନାଟା ଭଲ ଆସିବ। ଏବେ ଗ୍ୟାସ୍ ଅନ୍ କରି କିଛି ସମୟ ପାଇଁ ଏହାକୁ ଫୁଟେଇ ନେବା। ଏବେ ଆମର ଡାଲମା ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଆଉ ଏଇଠି ଆଡ଼୍ କରିନେବା ଆମେ ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ ଆଉ କଟା ଧନିଆ ପତ୍ର। ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ପୁରୀର ଫେମସ୍ ଡାଲମା ଆମର ରେଡ଼ି।
ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଏହି ଡାଲମା ଅରୁଆ ଭାତ, ପରଟା, ପୁରୀ, ରୁଟି ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଏମିତି ଥରେ ଡାଲମା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ରହୁଛି, ନମସ୍କାର।